ଆଲେ ଦେଖ, ପ୍ରଥମ ଦେଖାରେ ଯଦି କିଏ କାହାକୁ କୋଉଠି ଭଲ ପାଇଯାଏ, ବୁଝିପାରୁଛ? ଆରେ ପ୍ରଥମ ଦେଖାରେ କିଏ କାହାକୁ କୋଉଠି ଭଲ ପାଇଯାଏ, ତାହାକୁ କେବେ ଭଲ ପାଇ କାହାକୁ କୁହାଯାଏ ନା, ତାହାକୁ କୁହାଯାଏ ସ୍ୱାର୍ଥ। ଆଉ ସେ ସ୍ୱାର୍ଥ ମତେ ଦରକାର ନାହିଁ ରେ ବାବା।
ଏ ବନ୍ଧୁ, ମୋ କଥା ଥରେ ଶୁଣନ୍ତୁ। ମୋ ପ୍ରେମକୁ ମନା କରନ୍ତିନି ମ। ଥରେ ଶୁଣନ୍ତୁ। ହେ ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ଆସ ହେ ବୀର, ହୋଇଣ ମେଳ, ଖେଳିବା ପ୍ରେମ ଖେଳ। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର। ଆସ ମ। ଏ ବନ୍ଧୁ, ମୋ କଥା ଆପଣ ଶୁଣୁଛନ୍ତି ନା?
ତମେ କଣ ପାଗଳ ହେଇଯାଇଛ?
ଏ ଭଗବାନ ଠାକୁର ତୁମକୁ ଏତେ ସୁନ୍ଦରିଆ ମୁହଁ ଦେଇଛି, ଆଉ ଏତେ ସୁନ୍ଦର ମୁହଁରେ ଏତେ ରାଗ ଭଲ ଦେଖାଯାଏନି ମ।
ଆଲେ ତମେ ବୁଝିପାରୁନା କାହିଁକି?
ଏ କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। କଥା କଥାରେ ବୀର ରାଗ ନାହିଁ ହେ ବୀର, ହାତରେ ହାତ ଛନ୍ଦି କରିନିଅ ନିଜର। ଧରୁଛି ତୁମ ପାୟର, ମୁଁ ତୁମର ହେବି ପୂଜାରିଣୀ, ତୁମେ ମୋ ଈଶ୍ୱର। ମୁଁ ତୁମର ହେବି ହେ ପୂଜାରିଣୀ, ତୁମେ ମୋ ଈଶ୍ୱର।
ଖାଇଯା, ଖାଇଯା ମତେ।
ଏ ପାଗଳ, ଶୁଣ ମୋ କଥା। କଣ ପ୍ରେମ କଲେ ଖାଇଯାଆନ୍ତି?
ଆଲେ ଦେଖ, ସତ କହୁଛି, ରହିବା ପାଇଁ ମୋର ଘର ତ ନାହିଁ, ମୋର ଭାଇ ବନ୍ଧୁ କେହି ନାହାନ୍ତି।
ହଁ।
ତମେ ଯଦି ମତେ ଭଲ ପାଇବ, ଆରେ ତମେ ରହିବ କୋଉଠି? ଆରେ ଖାଇବ କଣ? ଦେଖ, ଦୟାକରି ତମେ ମୋ ପଥ ରୋଧ କରିନି, ମତେ ଯିବାକୁ ଦିଅ।
ମୋ କଥା କଣ ପାଇଁ ବୁଝୁନ?
ଆଲେ ତମର ଏଇ ସୁନ୍ଦରିଆ ଚେହେରା ଦେଖେଇ ଅଚିହ୍ନା ଅଜଣା ଲୋକକୁ ତମର ଏ ପ୍ରେମର ଫାଶରେ ଫସେଇ କଲବଲ ଆଉ ଛଟପଟ କରି ମାରିଦେବାକୁ ଚାହୁଁଛ।
ହଁ। ଏ ହଁ।
ମୁଁ ଠିକ ଜାଣିଛି, ମୁଁ ଠିକ ଜାଣିଛି, ତମ ପରି ଗୋଟିଏ ଗୋଟିଏ ଝିଅ ଆରେ ଅଚିହ୍ନା ଅଜଣା ପୁଅକୁ ତାଙ୍କରି ପ୍ରେମର ବନ୍ଧନରେ ବନ୍ଧନ କରି ତାଙ୍କୁ କଲବଲ କରି ମାରିଥାନ୍ତି।
ଆରେ
ମତେ ଦରକାର ନାହିଁ ରେ ବାବା ତମ ପରି ପ୍ରେମିକ।
ଏ ଶୁଣୁନ।
ଦେଖ।
ହଁ।
ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ତୋ ବାଙ୍କ ଚାହାଣୀରେ ମତେ ଚାହାନା, ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ଆଗ ଶଶି ହାସି ମିଠା କଥା ଭାସି, ଆଗ ଶଶି ହାସି ପ୍ରେମ କଥା ଭାସି, ତୁ ପ୍ରେମ ବାନ୍ଧରେ ବାନ୍ଧନା, ତୋ ପ୍ରୀତି ଡୋରିରେ ମତେ ବାନ୍ଧନା, ମୋ ମନ ବୋଲୁ ନାହିଁ ସେଇ କର୍ମକୁ। ତୋ ବାଙ୍କ ଚାହାଣୀରେ ମତେ ଚାହାନା, ମୋ ମନ ବୋଲୁ ନାହିଁ ପାପ କର୍ମକୁ। ଆଲେ ତୁ ଗୋଟିଏ ପଲସା ଫୁଲ, ବାସନା ନାହିଁ କି ପୂଜା ପାଇନି।
ହଁ।
ତୁ ଗୋଟିଏ ପଲସା ଫୁଲ, ବାସନା ନାହିଁ କି ପୂଜା ପାଏନି। ମୁଁ ଗୋଟିଏ ପରର ପୁଅ, ସାଥେ ଯିବିନି କି ସାଥେ ନେବିନି। ଚାଲି ଯାଅ ଚାଲି ଯାଅ ତୋର ପୁରକୁ, ଚାଲି ଯାଅ ଚାଲି ଯାଅ ତୋର ପୁରକୁ, ମୋ କଥା ମାନି ଯାଅ ନିଜ ଛି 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 ଛି, ତମକୁ ଟିକେ ଲଜ୍ଜା ବୋଲି କିଛି ନାହିଁ?
ଛି ମାନେ କଣ?
ଦେଖିବାକୁ ରାଜକୁମାରୀ ପରି ଦେଖାଯାଉଛ, ହେଲେ ତମ ମୁଣ୍ଡରେ କିଛି ବି ନାହିଁ।
ଏ କଣ ପାଇଁ ସେମିତି କହୁଛ ଯେ? ଶୁଣୁନ, କଣ ପ୍ରେମ କରିଲେ ଛି ଛି କହନ୍ତି?
ଆଲେ, ତମେ ବୁଝୁନ କାହିଁକି କହିଲ? ମୋ ପଥ ଅଲଗା, ମୋ ଲକ୍ଷ୍ୟ ବି ଅଲଗା। ସେଇଥିପାଇଁ ତମକୁ ମୋ ହାତ ଯୋଡ଼ି ଅନୁରୋଧ କରି କହୁଛି, ଦୟାକରି।
ତାହେଲେ ଏଇଟା ଏଇଟା କଣ ଶେଷ ନିଷ୍ପତ୍ତି ତମର?
ଆଲେ ହଁ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଦେଖ ଦେଖ, ପୁଅ ପିଲାମାନଙ୍କୁ ଝିଅ ଡାକନ୍ତିନି, ଝିଅକୁ ପୁଅ ପିଲାମାନେ ଡାକନ୍ତି। ହେଲେ ମୁଁ ତୁମକୁ ଶେଷ ଥର ସୁଯୋଗ ଦେଇକି ଦେଖୁଛି।
ଆଲେ, ପୁରାଣ ପୋଥିରେ ବର୍ଣ୍ଣନା ହେଇଛି, ଆରେ ସେଇ ନାରୀ ପାଇଁ, ଆରେ ସେଇ ନାରୀ ପାଇଁ ଲଙ୍କାର ରାବଣ ମରିଯାଇଛି।
ଆଚ୍ଛା।
ଆଉ ସେଇ ନାରୀଙ୍କ ପାଇଁ ଏତେ ବଡ଼ ମହାଭାରତର ଯୁଦ୍ଧ ଆରମ୍ଭ ହେଇଛି। ଆଉ ମୁଁ ଜାଣିଶୁଣି ସେଇ ଚଳନ୍ତା ଚୁଲିରେ ଯିବାକୁ ଚାହେଁ ନା।
ହଉ, ତାହେଲେ ତମେ ମାନିବନି ନା?
ଏ
ହଁ।
ଦେଖ, ମୋ କଥାକୁ ଥରେ ବୁଝିବାକୁ ଚେଷ୍ଟା କର।
ତାହେଲେ ମୁଁ ଯାଉଛି।
କଣ ହେଲା?
ମୁଁ ଯାଉଛି।
କୁଆଡ଼େ ଯିବ?
ମୁଁ ଯାଉଛି ମୋ।
ଦେଖ, ଯିବା ଲୋକକୁ ଆରେ କିଏ ବା ରଖିଛି? ହେଲେ
ହଉ, ମୁଁ ଯାଉଛି ତାହେଲେ।
ତମେ ଯାଇପାର।
ହଁ, ମୁଁ ଯାଉଛି ମା, ମୁଁ ଯାଉଛି।
ଆରେ ଯାଅ।
ଏ।
ଆଲେ।
ହଁ।
ଏତେ ବଡ଼ ଜଙ୍ଗଲ ମଧ୍ୟ ଦେଇ ତମେ ଏକୁଟିଆ ଝିଅ ଯାଉଛ, ତମକୁ ତମ ମନରେ କିଛି ବି ଭୟ ନାହିଁ?
ତମେ ତ କହିଥିଲ ଚାଲିଯିବା ପାଇଁ, ସେଇଥିପାଇଁ ମୁଁ ଚାଲି ଯାଇଥିଲି। ହେଲେ ଦ୍ୱିତୀୟ ଥର ମତେ କଣ ପାଇଁ ଡାକିଲ?
ତାମାନେ? କଣ ପାଇଁ ଡାକିଲି?
ହଁ।
ହେଲେ ମୁଁ ଏଇ କଥା ଜାଣିବାକୁ ଚାହୁଁଛି, ତମେ କଣ ଯାହା ସବୁ କହି ଯାଉଥିଲ ସେସବୁ କଣ ସତ?
ସେୟା କହିକି କି ଲାଭ?
ତାମାନେ?
କିଛି ଲାଭ ନାହିଁ।
କଣ କହିଲ?
ଆଉ ତମକୁ ଯେତେ ବୁଝେଇଲେ ମଧ୍ୟ ତମେ ମୋ କଥାରେ ଏକମତ ନୁହଁ। ଆଉ ମୁଁ ଦ୍ୱିତୀୟ ଥର କହିକି କି ଲାଭ?
ହେଲେ ତମେ ପରା କହୁଥିଲ ଏଇ କିଛି ସମୟ ପୂର୍ବେ ତମେ ମତେ ଭଲ ପାଅ ବୋଲି।
ହଁ। ହଁ, କହି ତ ଥିଲି।
ହେଲେ ଏବେ କଣ ତମେ ମତେ ଭଲ ପାଅନି?
ସେ କଥା ନୁହଁ, ମୁଁ ତୁମକୁ ପଚାରିଲି ଯେ ତମେ କଣ ମତେ ଭଲ ପାଇପାରିବ?
ଆଲେ ଦେଖ, ଯଦି କଇଁ ଯଦି ଜହ୍ନକୁ ପଚାରିବ, ଜହ୍ନ କି ଉତ୍ତର ଦେବ? ଆଉ ଝରଣା ଯଦି ସାଗରକୁ ପଚାରିବ, ତମ ସହିତ ମୁଁ ସଂଯୋଗ ହେବି କି ନାହିଁ, ସାଗର କି ଉତ୍ତର ଦେବ? ଆଲେ,
ହଁ।
ମୁଁ ତମକୁ ମନା କରୁଥିଲି ସତ, ହେଲେ
ହେଲେ
ମୋ ହୃଦୟର ଗୋଟିଏ ପବିତ୍ର କୋଣରେ, ପବିତ୍ର ଜାଗାରେ ମୁଁ ମଧ୍ୟ ନିଷ୍ପତ୍ତି ନେଇଥିଲି କି ମୁଁ ତମକୁ ହିଁ ଭଲ ପାଇବି ବୋଲି।
ଓହୋ, ତାହେଲେ ତମେ ମତେ ଭଲ ପାଉଛ ନାଇଁ?
ଆରେ ବାବା, ନିଜକୁ ଦେଖିଛ? ମୁଁ ତୁମକୁ ଭଲ ପାଇବି?
କଣ ହେଲା?
ମୁଁ ସେତେବେଳେ ଅଭିନୟ କରୁଥିଲି।
ଆଶ୍ଚର୍ଯ୍ୟ କଥା, ଆରେ ତମେ ଏଇନା ପରା ମତେ କହୁଥିଲ ତମକୁ ମୁଁ ଭଲ ପାଉଛି ବୋଲି, ଆଉ ଏବେ କହୁଛ ତମ ଚେହେରାରେ ଦେଖିଛ ପାଉନି। ଆଲେ ସତରେ ସତରେ ମୁଁ ତମକୁ ବହୁତ ଭଲ ପାଏ।
ହଁ। ସତରେ ମତେ ଭଲ ପାଅ? ଶୁଣ, ମତେ ଟିକିଏ ସମୟ ଦରକାର, କଣ ଦେଇପାରିବ?
ହଁ, ନିଶ୍ଚୟ, କାହିଁକି ନୁହଁ।
ତମେ ଟିକେ ସେପଟକୁ ଗଲ।
ହଉ, ଠିକ ଅଛି।
ହେ ଭଗବାନ, ତାଙ୍କେ ପ୍ରଥମ ଥର ମୁଁ କହିଥିଲି ଯେ ମୁଁ ତାହାକୁ ବେଶୀ ଭଲ ପାଉଛି ବୋଲି, ଆଉ ଏ ଦ୍ୱିତୀୟ ଥର ଯଦି ନା କହିଦେବି, ସେ ମୋଠୁ ସୁନ୍ଦରୀ ଝିଅ ଦେଖିକି ବାହା ହେଇପଡ଼ିବ। ନା, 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 ମୁଁ ଏମିତି ସୁଯୋଗକୁ ହାତ ଛଡ଼ା କରିବିନି ଠାକୁରେ, ହାତ ଛଡ଼ା କରିଦେବିନି। କହିଦେବା ହିଁ ଉଚିତ। ଏ ଟିକେ ଶୁଣ।
ଆରେ କୁହ।
ମୁଁ କଣ କହୁଥିଲି କି?
ତମେ କଣ କହୁଥିଲ କି?
ମୁଁ ବି ତୁମକୁ ଭଲ ପାଏ ମ।
ସତରେ?
ହଁ।
ହେଲେ ଦେଖ, ମୁଁ ଗୋଟେ କଥା କହିବାକୁ ଚାହୁଁଛି।
କଣ?
ତମେ ମତେ ଭଲ ପାଉଛ ସତ, କିନ୍ତୁ ତମେ ମତେ ବିବାହ କରି ସାରା ଜୀବନ ମୋ ସହିତ ରହିପାରିବ ତ?
ଏ ତମ ସହିତ ତ ରହିପାରିବି, ହେଲେ ଏହି କଥା ପାଇଁ ମୋ ପିତାଙ୍କୁ ଅନୁମତି ମାଗିବାକୁ ପଡ଼ିବ।
କଣ ପାଇଁ?
ସେଇଥିପାଇଁ ଆମକୁ ଯିବାକୁ ପଡ଼ିବ ଆମ ଜୟନ୍ତ ରାଜ୍ୟ।
ହଉ, ଠିକ ଅଛି ଯେ, ଆସ।
ହେଲେ ଚାଲ ଯିବା।
ଏ ଦେଖ, ତେଣେ ମୋ ଛୋଟ ଭାଇ ବିକାଶ ଆକୁଳ ବ୍ୟାକୁଳ ହେଇ ମତେ ଖୋଜୁଥିବ। ହେଲେ ମୋ ଭାଇକୁ ନ ପାଇବା ପର୍ଯ୍ୟନ୍ତ ମୁଁ ତ ତୁମକୁ ବିବାହ କରିବାଟା ଠିକ ହବନି ମୋ ମତରେ।
ହେଲେ ଶୁଣ, ଆରେ ବାବା, ଏଇଟା କଣ କଥା? ଆପଣ ଆମର ଭାଇକୁ ବି ଡାକନ୍ତୁ, ତାଙ୍କେ ବି ସାଙ୍ଗେ ନେଇକି ଯିବା।
ହଉ, ଠିକ ଅଛି, ହେଲେ ଆସ ଆସ ମୋ ସହିତ। ଆଜିର ଏ ପବିତ୍ର ବନ୍ଧନରେ, ପବିତ୍ର ଦିନରେ ଦୁହେଁ ଏକାଠି ହେଇ ନିଜ ହୃଦୟର ଦୁଃଖ ସୁଖ ବାଣ୍ଟନ କରି ଖୁସିରେ କିଛି ସମୟ ଜୀବନଯାପନ କରିବା ନା କଣ କହୁଛ?
ହଁ ବନ୍ଧୁ।
ହଁ।